ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇ ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକିନା ମୁଁ ଯାତ୍ରାରୁ ଛୁଟି ନେଲିଣି ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏଇଥିରେ ବହୁତ ପଇସା ପଳେଇଲାଣି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି ସେତିକ ମୁଁ ପଇସା ସାରି ସାରିଲିଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି।
ଦଉନାହୁଁ ସେଇଟା ନୁହଁ, ଆମେ କଳାକାର ବି ସାହାଯ୍ୟ ହାତ ବଢ଼େଇଛୁ। ଜଣେ କି ଦି ଜଣ ଚାହିଁଲେ ତ 15 ଲକ୍ଷ ରୋଜଗାର କରିହେବନି। ଆପଣମାନଙ୍କ ଭଲ ପାଇବା, ଆପଣମାନେ 10 ଟଙ୍କା ଲେଖାଏଁ ଯଦି ବି ଜଣକା ଦିଅନ୍ତି, ସେତିକି ଆମ ପାଇଁ ବହୁତ କିଛି। ଯେହେତୁ ଆମେ ସମସ୍ତେ ଏତେ ଗୁଡ଼ା ଏମାଉଣ୍ଟ ଆମେ କରିପାରିବୁନି, ଆପଣମାନଙ୍କର ସହଯୋଗ ଆମେ ଜାଣିଛୁ ଆପଣମାନେ କଳାକାରଙ୍କୁ ବହୁତ ଭଲ ପାଆନ୍ତି। କଳାକାର ଟିକେ ପେଣ୍ଡାଲ ଭିକ ମାଗିଲେ ଆପଣ ତାକୁ ଅଣ୍ଟି ଫୁଲ କରିଦିଅନ୍ତି। କଳାକାରଙ୍କ ପରଫର୍ମାନ୍ସରେ ଖୁସି ହେଇଯାଇ ଆପଣ ବହୁତ ଟଙ୍କା ପ୍ରାଇଜ୍ ଦେଇ ଦିଅନ୍ତି। ସେମିତି ଆପଣ ଭାବନ୍ତୁ, ଗୋଟେ କୁରୁକୁରି କାହାକୁ ଦେଇ ଦେଉଛନ୍ତି, ସେଇ ହିସାବରେ ଯଦି 10 10 ଟଙ୍କା ଆପଣ ଦେଇଦିଅନ୍ତି, ଗୋଟେ ଜୀବନ ବଞ୍ଚିଯିବ। ସାନ ଭଉଣୀଟିଏ ଯେହେତୁ ଭଲ ହେଇପାରିବ। ଗୋଟାଏ କିଡ଼ନୀରେ ମଣିଷ ବଞ୍ଚୁଛନ୍ତି। ତା ମା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବ, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ଗୁଡ଼ାକ ଅର୍ଥ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆମେ ସାହାଯ୍ୟ ମାଗୁଛୁ। ଆପଣମାନଙ୍କର 10 10 ଟଙ୍କା ଆମ ପାଇଁ ବହୁତ। ଆମେମାନେ ବି ଚେଷ୍ଟା ଚଳେଇଛୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛୁ ଯେମିତି ଝିଅଟି ବଞ୍ଚିଯିବ।
ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ଗୋଟେ କଳାକାରର ଜୀବନକୁ ବଞ୍ଚେଇ ଦେଇପାରେ। ତେଣୁ ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯିଏ ବି ଦେଉଛନ୍ତି। ଯାହା ପାଖରେ ବି ସାମର୍ଥ୍ୟ ନାହିଁ, ଗୋଟେ ଟଙ୍କା ବି ସେ ଦେଇପାରିବେ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଯାହା ପାଖରେ ଯାହା ଅଛି, ଯାହାର ସକ୍ଷମ ଯାହା, ସେ ସେତିକି ଟଙ୍କା ଅର୍ପଣ କରିପାରିବେ। ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କର ବାପା ନାହାନ୍ତି ଘରେ, ତେଣୁ ନିହାତି ଭାବରେ ସେ ଆପଣମାନଙ୍କର ସମସ୍ତଙ୍କର, ଆମ ସମସ୍ତଙ୍କର ଭଉଣୀଟିଏ ଭଳି। ଦୟା କରନ୍ତୁ, ଭଉଣୀଟିର ଜୀବନ ବଞ୍ଚିଯାଉ।
ପେଣ୍ଟ ହବ ସେ। ମୁଁ କହୁଛି ବାଇ ଲାଇଟ୍ ବନ୍ଦ। ଗୋଟେ ଗୀତ ସାଉଣ୍ଡ ଅପରେଟର ତାର ତ ଦିମାଗ ନାହିଁ। ଆର୍ମି ଡ୍ୟାନ୍ସ ଝିଅ ସେଟା ନାଇଁ। ଚାଲ ଏବେ ଆରମ୍ଭ ଯିବା।